ଆମର କୋଶଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସୁନ୍ ଜାଣିନେମା ଆଜିର ବୁଲେଟିନ୍ର କିଛି ଖାସ୍ ଖବର।
ଆକାଶେ ମେଘ ଆର୍ ରୋଝ ରୋଝ ବର୍ଷା, ରୁଆ ବି ହିଡ଼ା ବି ନି ହେଇସାରେ ଆର୍ ଆଇଗଲାନ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ। ଚାଷୀ ବି ହତାଶ, କାହିଁ ଲାଗି କି ନୂଆ ଧାନ ବି କେବେ ହେବା ଆର୍ ଇଷ୍ଟ ଦେବୀ ନେ ଲଗାବେ, ସେଟା ବି ଗୋଟେ ଚିନ୍ତା। ଧାନ ହେବାକେ ଡେରି ହେବା ଆର୍ ଇଥର ଲାଗି ଫିକା ପଡ଼ିପାରେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ସୋନପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହେଇଯାଇଛେ। ଇ ଅବସରରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଶାଗୁଆ ପତାକା ଦେଖାଇକରି ଶୁଭ ଉଦ୍ଘାଟନ କରିଛନ୍ ଆଉ ଛାତ୍ରଛାତ୍ରୀମାନେ ବି ଏଥିରେ ମିଶିଛନ୍। ହକିର ବାଦଶାହ ଧ୍ୟାନଚାନ୍ଦଙ୍କର ଜୟନ୍ତୀରେ ଇ ସଚେତନତା କାର୍ଯ୍ୟକ୍ରମ ସହର ପରିକ୍ରମା କରିଛେ, ଗୋଟେ ବଡ଼ ଶୋଭାଯାତ୍ରା କରାହେଇଛେ। ଏବେ ଗୋଟେ ଜିନିଷ ଭାଇରାଲ ହେଇଛେ, ବୌଦ୍ଧ ପୁଲିସ ସିଭିଲ ଡ୍ରେସରେ ଜଣେ ଲୋକକେ ପିଟି ପିଟି ନେଉଥିବାର ଦୃଶ୍ୟ। ଆଉ ପୋଲିସ ଗାଡ଼ି ବି ସେ ଜାଗାରେ ଅଛେ ଆଉ ପୋଲିସ ସିଭିଲ ଡ୍ରେସରେ ଅଛେ କି ସେଟା ପୋଲିସ ନୁହେଁ, ଏବେ ଜଣା ନାହିଁ ପଡ଼େ। କିନ୍ତୁ ପୋଲିସ ଗାଡ଼ି ଯେହେତୁ ସେ ପାଖେ ଅଛେ ଆଉ ଆଜ୍ଞା ଜଣକ ଲୋକ ଜଣକ ତା ଗୋଟେ ଲୋକକେ ପିଟି ପିଟି ନେଇକରି ଗାଡ଼ିରେ ବସଉଛନ୍, ନିହାତି ପୋଲିସ ହେଇଥିବେ ବୋଲି ଅନୁମାନ କରାହଉଛି।